ଆମର ଭାସ୍କରେଶ୍ୱର ମହାଦେବ। ତ ସିଏ କହୁଛନ୍ତି କି ପୁରା ତଳୁ ଉପର ଯାଇକି ଗୋଟେ ବଡ଼ ଶିବଲିଙ୍ଗ ଅଛି ଏଠି। ମାନେ ଆମାଉଣ୍ଟ କେଉଁ ଆମାଉଣ୍ଟରେ ହେଉଛି। ଭାତ ରେଡ଼ି, ଭାତ ପୁରା ରେଡ଼ି, ଡାଲମା ବି ପୁରା ରେଡ଼ି। ଡାଲମା ପୁଣି କେତେ ଜାଗାରେ ହେଇଛି ଦେଖନ୍ତୁ, ଏଠି ହେଇଛି, ସେଠି ହେଇଛି, ଏଠି ହେଇଛି। ବିଲାତି ଖଟା ଦେଖିପାରୁଥିବେ। ଭାତ, ଡାଲମା, ବିଲାତି ଖଟା, ଆଉ କ'ଣ ସବୁ ଆଇଟମ୍ ହେବ। ଆଉ ଶିବରାତ୍ରି ସ୍ପେଶାଲରେ ଆମେ ଆଇଛୁ ଦେଖିବା ପାଇଁ। ଚାଲନ୍ତୁ ଯିବା ଭିତରକୁ। ଭାଇ, ଅଲଗା ପ୍ରକାର ଫିଲ୍ମ କେମିତି ଲାଗେ?
ମ୍ୟୁଜିକ ନା ତ
ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ପୁରା ଦେହ କଣ କରିଦବ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ମହାଶିବରାତ୍ରିର ଅନେକ ଅନେକ ଶୁଭକାମନା। ସମସ୍ତେ ଯେଉଁମାନେ ସବୁ ଉପାସ କରିଛନ୍ତି ମୋ ଭଳିଆ, ବେଷ୍ଟ ଅଫ୍ ଲକ୍। କାରଣ ନର୍ମାଲ ଦିନରେ ମାନେ ମୁଁ ଦିନ 3ଟା 4ଟା ଯାଇ ଖାଇବି ନାହିଁ, କିଛି ଲାଗିବନି। ଆଉ ଯେଉଁଦିନ ମୋ ମୁଣ୍ଡରେ ପଶିଥିବ କି ଆଜି ଉପାସ, ସେଇଦିନ ମାନେ ସକାଳ 8ଟାରୁ ଉଠିଲା ବେଳଠାରୁ ଭୋକ ହେବ। ତ ଏଇଟା ସମସ୍ତଙ୍କୁ ମାନେ ମେହସୁସ ହୁଏ କି ନାହିଁ, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରି କହିବେ, ଫିଲ୍ ହୁଏ କି ନାହିଁ। ତାପରେ କଥା ହେଉଛି, ମାନେ ଆପଣ ଯେଉଁ ମୋ ଖିଲଖିଲାତି ହସିର ରାଜ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କି କ'ଣ, ତ ମୋ ଇନଷ୍ଟା ଆଇଡି ୱାପସ ଆସିଗଲା। ମାନେ ମୋ ଇନଷ୍ଟା ଆଇଡି, ଭାଇ, କେତେ ପ୍ରୋସେସ୍ ମୁଁ ଟ୍ରାଏ କରିଛି, ଘଣ୍ଟା ଘଣ୍ଟା ବସି ୟୁଟ୍ୟୁବ୍ ଟ୍ୟୁଟୋରିଆଲ୍ ଦେଖିବି, କେମିତି କରିବି, କ'ଣ କରିବି, କ'ଣ କରିବି, କେମିତି ବାପସ ଆସିଲା, କ'ଣ ହେଲା, କ'ଣ ନାହିଁ। କିନ୍ତୁ ଯାହା ହଉ, ଫାଇନାଲି ମୋ ଇନଷ୍ଟା ଆଇଡି ମୋତେ ବ୍ୟାକ୍ ମିଳିଗଲା। ପ୍ରଭୁ, ମାନେ ଯେଉଁ ମାନେ ବିଶ୍ୱାସ, ମୁଁ ଲାଇଭ୍ରେ କାନ୍ଦ ଲାଗିଲା ମୋତେ, ମୁଁ ଲାଇଭ୍ରେ କାନ୍ଦି ପକେଇଛି। ମାନେ ମୋତେ ଏଭଳିଆ ଲାଗିଲା। ଆଉ ଏତେ ଲୋକଙ୍କ ସପୋର୍ଟ, ଏତେ କଷ୍ଟରେ ଗୋଟେ ବିଲ୍ଡଅପ୍ କରିବା କ'ଣ ସହଜ? ଏତେ କଷ୍ଟରେ କରିଥିଲି। ଯାହା ହଉ, ଭଗବାନ ମୋ ସାଙ୍ଗରେ ଅଛନ୍ତି। ହର ହର ମହାଦେବ, ଓମ୍ ସାଇରାମ। ମୋ ସାଙ୍ଗରେ ମୋ ବାବା ସବୁବେଳେ ଅଛନ୍ତି। ତେଣୁ ମୋର 7 ଦିନର ଗୋଟେ ଗ୍ୟାପ୍ ପରେ ମୋ ଆକାଉଣ୍ଟ ପୁଣି ଆଉ ଥରେ ରିଓପନ୍ ହେଇଗଲା। କେମିତି ହେଲା, କ'ଣ ହେଲା, ସେଟା ଆଗକୁ କହିବି। ଆଉ ବାକି ଆଜିର ପ୍ଲାନ୍ ହେଉଛି, ସୈତାନ ଯେଉଁ ଫିଲ୍ମଟା ବାହାରିଥିଲା, ମାନେ ସେ ଯେଉଁ ଫିଲ୍ମ ବାହାରିନି, ମାନେ ଟ୍ରେଲରଟା ଯେଉଁଟା ବାହାରିଥିଲା, ମାନେ ସେ ଟ୍ରେଲର ଦେଖି ମୋତେ ଲାଗିଲା ଫିଲ୍ମଟା ଗୋଟେ କିଛି ଅଲଗା ହିଁ ହେଇଛି, ମାନେ କିଛି ତ ଗୋଟେ ଅଲଗା ହେଇଛି ସେ ଫିଲ୍ମରେ। ତ ସେଥିପାଇଁ ମୁଁ ବୁକ୍ କରିଦେଇଛି କେଶରୀରେ, କାରଣ ଏଠି କେଉଁଠି ଟିକେଟ୍ ଆଭେଲେବୁଲ୍ ନାହିଁ। ଯାହା ଅଛି ସବୁ ଆଡ଼ୁ ସାଡ଼ୁ ସିଟ୍, ଭଲ ସିଟ୍ କିଛି ବି ନାହିଁ। ଆଉ କେଶରୀରେ ମାନେ କେଉଁଠି ଟିକେଟ୍ ହିଁ ନାହିଁ, ମାନେ ଭଲ ସିଟ୍ କିଛି ନାହିଁ, ଫ୍ରଣ୍ଟ ସିଟ୍ ସବୁ ଅଛି। କେଶରୀରେ ତେଣୁ ବୁକିଂ କଲି, ଦୂର ବାଟ ଟିକେ। ତ ଆଜି ଯିବା, ଫିଲ୍ମଟା ଦେଖିବା, ତାପରେ ଟିକେ ବୁଲାବୁଲି କରିବା। ଆଉ 2ଟା ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ଏଇ ମାସରେ ହିଁ 2ଟା ସରପ୍ରାଇଜ୍ ଅଛି, ତ ଆପଣଙ୍କୁ ସେଇଟା ସବୁ କହିବି। ଚାଲନ୍ତୁ ଯିବା। ଆଉ ଯିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଆଉ କମେଣ୍ଟରେ ହର ହର ମହାଦେବ ଥରେ କହିଦିଅନ୍ତୁ। ତ ଆଜି ଆମର ଉପାସ ତ ବୋଧେ ମମି କରୁଛି ଖାଲି। ଏଇଆ ସବୁ ହେଇଛି ଖାଇବାକୁ, ଏଇଆ ସବୁ ହେଇଛି ଆମର ଖାଇବାକୁ। କିନ୍ତୁ ଆମର ତ ମୁଁ ତ ଖାଇବିନି, ଆଉ ଦିଦି ଖାଇବନି, ମୁଁ ଖାଇବିନି। ଆଉ ଚାଲ, ଏ ଦୁଇ ଜିନିଷ ତ ହେଇଛି, ଆମର ତ ଖାଇବା ନାହିଁ, ଆମେ ଟିକେ ପଳେଇବା। ଆଉ ଅବିକା ଆସିକି ଦେବଘର ପାଖରେ ପହଞ୍ଚିଲି। ସେଠୁ ସେଠି ଚାଲି ଚାଲି ଆଉଛି। ଅବିକା ଯିବା, ପାହାଡ଼ରେ ଟିକେ ହଲ୍ଟ କରିବା। ପାହାଡ଼ରୁ ଆମ ରାହୁଲ ଭାଇ ଉଠିବେ, ରାହୁଲ ଭାଇଙ୍କ ସହିତ ଯିବା। ରାହୁଲ ଭାଇ ମାନେ ମୁଁ ରାହୁଲ, ଆମ ରାହୁଲ। ଆମେ ଆସିକି ପହଞ୍ଚିଲୁ କେଶରୀରେ। କେଶରୀ ମୁଁ ଫାର୍ଷ୍ଟ ଟାଇମ୍ ଆଉଛି ଏଠିକି, ଆଗରୁ କେବେ ଆସିନି। ଇଏ ବହୁତ ଲୋକଙ୍କୁ ନେଇକି ଆଇଛି, ମୁଁ ଫାର୍ଷ୍ଟ ଟାଇମ୍ ଆଇଛି। ଇଏ ବି ବହୁତ ଲୋକଙ୍କୁ ନେଇକି ଆଇଛି, ସେ ସାଙ୍ଗ। ଆଉ ବାକି
ମୋ ସହିତ ଗୋଟାଏ ପିଲା ଆସେ, ସିଏ ହେଲା ବିଶ୍ୱଜିତ ସାମନ୍ତରାୟ।
ଆଚ୍ଛା, ଆଉ ବାକି ତୁ ଯାହାକୁ ନେଇକି ଆସେ ତାକୁ ତ କହିହେବନି। ଆଉ ଏ ହେଉଛି କଥା। ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଆଇଲି ଟୋକାମାନଙ୍କ ସହିତ। ଦେଖିବା ଭିତରେ କ'ଣ ଅଛି। ଅବିକା 3ଟା ବେଳେ ଆମର ଫିଲ୍ମ ଅଛି। ଗାଡ଼ି ଏଠି ଦେଖନ୍ତୁ, ଖଚା ଖଚ ଗାଡ଼ି ଭର୍ତ୍ତି। ତ ଏଇଟା ହେଉଛି ହଲ୍। ଓ, ସୈତାନ ପଡ଼ିଛି ବୋଲି ଲେଖା ବି ହେଇଯାଇଛି ସୈତାନ ବୋଲିକିନା। ଏଇଟା ହେଉଛି ଆମର ହଲ୍। ଆଉ କେଶରୀ ଥିଏଟର, 4K Dolby Atmos start ହେଲାଣି। ଇଏ ଗୋଟେ ରିଲ୍ସ କରିବ ବୋଲି ତାର 4 ଘଣ୍ଟା ଖଣ୍ଡେ ହେଲାଣି। ଆମକା ହେଇଛି ହେଲମେଟ୍ ଆମର ସେଠି ଟଙ୍ଗା ହେଇଛି ତିନିଟା, ସିଏ ଗଲା ଅବିକା ଆଣିବାକୁ। ଶିବରାତ୍ରି ସ୍ପେଶାଲରେ ଆମେ ଆଇଛୁ ଦେଖିବା ପାଇଁ। ଚାଲନ୍ତୁ ଯିବା ଭିତରକୁ, କ'ଣ କେମିତି ହେଲାଣି ନ ହେଲାଣି, କ'ଣ ହେଲାଣି। ଖାଇବାକୁ ତୁ ଖା, ତୁ ଖା, ମୁଁ ଖାଇବି। ତାର ସ୍କ୍ରିନ୍ ପୁରା ନଷ୍ଟ ଭାଇ, ହଲୁଛି ପୁରା, କର୍ଭ ସ୍କ୍ରିନ୍। ତା ଭିତରଟା ହେଉଛି ଏଇଭଳିଆ। କିନ୍ତୁ ମୁଁ ଆଉ କେବେ ଆସିବିନି ଆ ଭିତରକୁ। ଯେଉଁ ପ୍ରୋଜେକ୍ସନଟା ପକାଉଛନ୍ତି, ଗୀତ ବାଜୁଛି, ପରେ କହିବି। ମାନେ ଷ୍ଟାର୍ଟିଂରେ ହିଁ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆ ଦେହରେ ଅଛି, ଏ ଆମର ମେନ୍ କ୍ୟାରେକ୍ଟର ଏମାନେ ସବୁ, ତାପରେ ଏ ଝିଅର ତ ଆହୁରି ବଡ଼ ମେନ୍ କ୍ୟାରେକ୍ଟର। ଇଣ୍ଟରମିସନ୍ ପରେ ତ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ ଭାଇ, ଅଲଗା ପ୍ରକାର।
ମୁଭିଟା ଟୋଟାଲ ଉପରେ ଭାଇ ଘୋ ଘା ହେଇଛି। ଆମେ ଜଷ୍ଟ ଏବେ ଦେଖିକି ଗଲୁ। ଦେବ, କ'ଣ କେମିତି ଲାଗିଲା କହ?
ଭାଇ, ମାନେ ଫାଷ୍ଟ ଫାଷ୍ଟ ଗୋଟେ ଲାଗୁଥିଲା ହଁ।
ଜୋରେ କହ, ଶୁଭିବନି, ଜୋରେ କହ।
ଫାଷ୍ଟ ଫାଷ୍ଟ ଲାଗୁଥିଲା କି କ'ଣ ଏମିତି ଗୋଟେ ଚାଲିଛି ଚାଲିଛି ଗୋଟେ, ଲାଷ୍ଟ ବେଳକୁ ମାନେ ଯୋଉ ଟୁଇଷ୍ଟ ଉପରେ ଟୁଇଷ୍ଟ।
ଭାଇ, ଅଲଗା ପ୍ରକାର ଫିଲ୍ମ। କେମିତି ଲାଗେ?
ମ୍ୟୁଜିକ ଟା ନା ତ
ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ପୁରା ଦେହ କଣ କରିଦବ।
ତ ଥରେଇ ଦବ।
ଭାଇ, କଷ କଷ।
ତାଠୁ ଅଧିକ କିଛି ନାହିଁ।
ବିଟ୍ ଶୁଣିକି ମୁଣ୍ଡ ଖରାପ ପୁରା।
ମାନେ ପୁରା ଟୋଟାଲ ଉପରେ ଘୋ ଘା ଫିଲ୍ମଟା।
ମାନେ ମେନ୍ କଥା ହଉଛି ଭାଇ, ତାଙ୍କର ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଅଛି ଆଉ ରୋଲ।
ଓହୋ। ମାନେ ଦେହ ଶୀତେଇ ଦଉଛି ପୁରା।
ଗୋଟେ ବଡ ଇନଫର୍ମେସନ ମୁଁ ଖାଲି ଛୋଟିଆ କିଣିଦେବି। ଲାଇଫରେ କିଏ କିଏ କଣ ଦେଲେ ଖାଇବନି, ତା କାରଣ।
ତ ଡିଟେଲ୍ସ କହିବି ଘରେ, ଘରେ ଘରେ ଡିଟେଲ୍ସ ଘରେ। ଏଇପଟେ ଗଲେ ଆମେ ଆରାମସେ ଲିଙ୍ଗରାଜ ମନ୍ଦିର ଯାଇପାରିଥାନ୍ତୁ, କିନ୍ତୁ ଏତେ ଭିଡ଼, ଏତେ ଭିଡ଼, ଗଲୁ ମାନେ ଗାଡ଼ି ରଖିବାକୁ ଜାଗା ନାହିଁ। ଆଉ ଯିଏ ପାରୁଛନ୍ତି, ଯୋଉଠି ପାରୁଛନ୍ତି ଗାଡ଼ି ସବୁ ଦେଇ ପଳାଉଛନ୍ତି। ତ ସେଥିପାଇଁ ଆମେ ଆଉ ସେଠିକି ଗଲୁନି, ଏବେ ଏଇଠିକି ଆସିଛୁ। ତା ସାମ୍ନାରେ ହିଁ ଗୋଟେ ମନ୍ଦିର ଅଛି ଆମର। ଏଠି ବହୁତ ସାରା ସଜାସଜି ହେଇକି ପୁରା ଅଲଗା ପ୍ରକାର ହେଇଛି। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଇଛି। ଦେଖିପାରୁଥିବେ ମାନେ କେତେ ସୁନ୍ଦର ସଜା ହେଇଛି, ଡ୍ରୋନ୍ ଫ୍ରୋନ୍ ଉଡ଼ୁଛି। ମନ୍ଦିର ପୁରା ଏଇଠୁ ମାନେ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ବହୁତ ଲୋକ ଜାଣିନଥିବେ କି ଏଠି ଗୋଟେ ମନ୍ଦିର ବି ଅଛି, ମାନେ କାରଣ ଆମେ ଏଇ ବାଟ ଦେଇ ପଳାଉ, କିନ୍ତୁ କେବେ ଏଠି ରହୁନା ଦେଖିବା ପାଇଁ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆପଣମାନେ ଦେଖିପାରିବେ ବହୁତ ହି ସୁନ୍ଦର ସଜେଇ ଦେଇଛନ୍ତି ଦୁଇପଟରେ ମେନ୍ ମନ୍ଦିର। ଆରେ ଭାଇ, ପ୍ରବଳ ଭିଡ଼ ଅଛି, ଚାଲନ୍ତୁ। ଓହୋ, କ'ଣ ଦେଖାଯାଉଛି ଏଠୁ ମନ୍ଦିର, ମାନେ କ'ଣ ଦେଖାଯାଉଛି କ'ଣ, କେତେ ସୁନ୍ଦର ସଜା ହେଇଛି। ପୁରା କ୍ଲୋଜ୍ ଲୁକ୍ ମୁଁ ଆପଣଙ୍କୁ ଦେଉଛି, ଏଠି ଦେଖନ୍ତୁ। ବାহ, ବହୁତ ସୁନ୍ଦର। କରେଶ୍ୱର ମହାଦେବ। ତ ସିଏ କହୁଛନ୍ତି କି ପୁରା ତଳୁ ଉପର ଯାଇକି ଗୋଟେ ବଡ଼ ଶିବଲିଙ୍ଗ ଅଛି ଏଠି, ମାନେ ବହୁତ ହି ବଡ଼ ଶିବଲିଙ୍ଗ ଗୋଟେ ଅଛି। ତ ଭିତରକୁ ତ ବୋଧେ କ୍ୟାମେରା ଛାଡ଼ିବେନି ଅବଭିୟସଲି। ବାକି ଏଇଠି ଆପଣ ଦେଖିପାରୁଥିବେ, ମୁଁ ଟୋଟାଲ୍ ଲୁକ୍ ଆରାଉଣ୍ଡ ଦେଖେଇବି। ଆଗେ ଯାଇକି ଦର୍ଶନ କରିକି ଆସେ। ଦର୍ଶନ କରିବାକୁ ଲାଇନ୍ ସେଠୁ। ଚାଲ ବଏଜ୍, ଚାଲ। ବଜେଇଦେଲେ ଆଉ କିଛି ଦେଖେଇ ହେବନି, ମାନେ ଭଏସ୍ ଓଭର କରିହେବନି। ଭଏସ୍ ଓଭର ଯାଇ ଘରେ କରିବି। ଆଉ ନୋଟିଫିକେସନ୍ ଆସିଲା କି କ'ଣ, ସେ ଟିକେ ନା ବନ୍ଦ କରିଦେଇଛନ୍ତି, ଭଲ ହେଲା। କିଏ ଆଗକୁ ଯିବ, ସରିଗଲା। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି, କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଆମେ ଯାଉଛୁ ଏବେ ଭିତରକୁ, ଦର୍ଶନ କରିକି ଆସିବୁ ଆଉ। ତଳ ଗେଟ୍ରୁ ଉପର ମାନେ ଇଏ ପର୍ଯ୍ୟନ୍ତ ମାନେ ପୁରା ଶିବଲିଙ୍ଗ ଅଛି, ମାନେ ତଳଠୁ ଉପର ପର୍ଯ୍ୟନ୍ତ, ମାନେ କେତେ ବଡ଼ ଆପଣ ଭାବନ୍ତୁ। ଆଉ ତାପରେ କଥା ହେଲେ ବେଶୀ ସମୟ ତ ରଖେଇଦେଲେନି, ଆମେ ବଡ଼କିନା ବାହାରିଗଲୁ। ଏଇଟା ହେଉଛି ମନ୍ଦିରର ପଛପଟଟା। ଏଇଟା ହେଉଛି ମନ୍ଦିରର ପଛପଟ। ଲାଇଟ୍ ପୁରା ବହୁତ ସୁନ୍ଦର ଲଗେଇଛନ୍ତି। ତାପରେ ଏପଟରେ ଆମର ସବୁ ଖାଇବା ପିଇବା ପ୍ରିପେୟାର ହେଉଛି। ଏଇଠି ଆମର ସବୁ ଖାଇବାକୁ ବସିଛି, ଏଠି ବି ବସିଛି, ଆପଣମାନେ ଦେଖିପାରୁଥିବେ ବଡ଼ ବଡ଼ ହାଣ୍ଡି ସବୁ ବସିଛି। ଅଲରେଡ଼ି ଭାତ ରେଡ଼ି, ଭାତ ପୁରା ରେଡ଼ି, ଆମର ଡାଲମା ବି ପୁରା ରେଡ଼ି। ଡାଲମା ପୁଣି କେତେ ଜାଗାରେ ହେଇଛି ଦେଖନ୍ତୁ, ଏଠି ହେଇଛି, ସେଠି ହେଇଛି, ଏଠି ହେଇଛି। ଏଇଠି ଆମର ଚାଲିଛି ବିଲାତି ଖଟା କରୁଥିବେ। ଭାତ, ଡାଲମା, ବିଲାତି ଖଟା, ଆଉ କ'ଣ ସବୁ ଆଇଟମ୍ ହେବ ଆଉ। ମାନେ ଆମାଉଣ୍ଟ କେଉଁ ଆମାଉଣ୍ଟରେ ହେଉଛି ମାନିବାକୁ ପଡ଼ିବ। ମାନେ ସମସ୍ତେ ବ୍ରତ କରିଛନ୍ତି, ତାଙ୍କ ବ୍ରତ ଯେତେବେଳେ ଭାଙ୍ଗିବ, ଆଇଦର ସେମାନେ ଏଇଠି ଖାଇପାରିବେ, ଅବଭିୟସଲି ବିନା ପିଆଜ ରସୁଣ, କିଛି ବି ସେଗୁଡ଼ା ପଡ଼ୁନି। ଆଉ ନହେଲେ ଯେଉଁମାନେ ସବୁ ନର୍ମାଲି ଲୋକ ବି ଆସିଛନ୍ତି, ମାନେ ଧର ଜଣେ ମାନେ ବ୍ରତ କରିଛି, ତା ସାଙ୍ଗରେ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ଧର ବ୍ରତ ନ ବି କରିଛନ୍ତି, ସେମାନେ ବି ଚାହିଁଲେ ଖାଇପାରିବେ। ତ ସମସ୍ତଙ୍କ ପାଇଁ ପୁରା ଢେର ସାରା ଖାଇବା, ଢେର ସାରା ଖାଇବା। ଗୋଟେ ଦର୍ଶନ କରିସାରିଲା ପରେ ମୁଁ ଏବେ ଆସିଥିଲି ଟଙ୍କପାଣି ସାଇର ସାଇ ମନ୍ଦିର। ତ ଟିକେ ଦର୍ଶନ କରିଦେଇକି କଟିଯିବା, ବାକି କଥା ଘର ପାଖରେ କଥା ହେବା। ଆମ ଦେବ ଭାଇ ଯିବେ ଘରକୁ। ଦେବ, ମାନେ ଆମର ଯେଉଁ ମୋର ଯେଉଁ ଆକାଉଣ୍ଟଟା ଯେଉଁ ହ୍ୟାକ୍ ହେଇଥିଲା, ମାନେ ସେଇଟା କ'ଣ କେମିତି ମୁଁ ଜାଣିଲି, ମୋତେ ଟିକେ କହିଲୁ। ମାନେ କ'ଣ, ମାନେ ତୁ କେତେବେଳେ ଜାଣିଲୁ, କ'ଣ ଜାଣିଲୁ, ସେଇଟା ଲୋକଙ୍କୁ କହିବି ବୋଲି ମୁଁ କହିନାହିଁ। କ'ଣ ହେଇଥିଲା ଟିକେ କହିଲୁ।
ମାନେ ସେଦିନ ଆମେ ତ ସେଇଦିନ କଥା ହଉଥିଲେ କି ଆକାଉଣ୍ଟଟା ପଳେଇଗଲା।
ପଳେଇଲା ବୋଲି, ହଁ, ସେଦିନ କ'ଣ, କାଲି ତ ଗୁରୁବାର ଦିନ ଆଉ।
ଗୁରୁବାର ଦିନ ହିଁ।
ହଁ।
ଆମେ ତା ପୂର୍ବରୁ ଆମେ କ'ଣ ପୁରା ମନ ଦୁଃଖ ପୁରା।
ହଁ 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 ହଁ
ସମସ୍ତେ, ମୁଁ କଲେଜରେ, ମୁଁ ଶୁଣିକି ମୋ ମୁଣ୍ଡ ଖରାପ ପୁରା। ତାପରେ ଯେତେବେଳେ ଏଇ ଗୁରୁବାର ଯେତେବେଳେ ମୁଁ ମାନେ ରାତିରେ ଏମିତି ଶୋଇଛି, ହଠାତ୍ ମାନେ କ'ଣ ଗୋଟେ ଏମିତି ଗୋଟେ ହେଲା, ମୁଁ ଉଠି ପଡ଼ିଲି ରାତିରେ, ନିଦ ଭାଙ୍ଗିଗଲା। ସେ ତଥାପି 2:30 3ଟା ପାଖାପାଖି ରାତିରେ। ମୁଁ କହିଲି କ'ଣ ଏମିତି କରୁ କରୁ ଏମିତି ଗୋଟେ ହଠାତ୍ ଏମିତି ମୋ ପ୍ରୋଫାଇଲ୍କୁ ଏମିତି ପଳେଇଗଲି।
ମାନେ ଯାହା ଭିଡ଼ିଓ ଆମେ ସବୁ କୋଲାବ କରିଥିଲେ, ସେଗୁଡ଼ା ସବୁ ପଳେଇଥିଲା। ସେଗୁଡ଼ା ଦେଖିଲେ ସବୁ ଆସିଥିଲା। ମୁଁ ମୋତେ ଲାଗିଲା ମୁଁ ନିଦ ବେଳରେ ମୁଁ କ'ଣ ଭୁଲ ଦେଖୁଛି।
ଭୁଲ
ଭଲସେ ପୁରା ଦଳାଦଳି କରି ଦେଖିଲି, କହିଲି ନାଇଁ, ଆଜି ପ୍ରୋଫାଇଲକୁ ଗଲି, ପୁଣି ଫନି ବ୍ଲଗର ପ୍ରୋଫାଇଲକୁ ଗଲି।
ମାନେ ପ୍ରୋଫାଇଲ୍ ଶୋ କଲା।
ପ୍ରୋଫାଇଲ୍ ଶୋ କଲା ହେଲା। ମାନେ ମୁଁ ରାତିରେ ତାପରେ ଶୋଇନି ଆଉ, ମାନେ ମୁଁ ନିଦ ନାହିଁ, କିଛି ନାହିଁ। ତାପରେ ଆମ ଗ୍ରୁପରେ ଯେତେବେଳେ ପଠେଇଲି, ମୁଁ କହିଲି ଭାଇ ଆସିଗଲା, ସବୁ ପିଲା ପୁରା ଆଶ୍ଚର୍ଯ୍ୟ, କ'ଣ ହେଇଗଲା ସକାଳୁ ପୁରା ଗୋଟେ ଘୋଘା ପୁରା ଆମ ଭିତରେ।
ତାପରେ ମାନେ ମୁଁ ଶୋଇଛି, ମୁଁ ଟୋଟାଲ ଜାଣିନି କି ମାନେ ଆଇଡି ମୋର ଆସିଯାଇଛି, କ'ଣ ହେଇଛି କ'ଣ। ଇଏ ସକାଳୁ ଗ୍ରୁପରେ ମେସେଜ କରିଛି କି ଆଇଡି ଆସିଯାଇଛି।
ସାଙ୍ଗେ ସାଙ୍ଗେ ହିଁ କରିଛି।
ମୁଁ ଉଠିଛି 5:30 ଖଣ୍ଡେ ବେଳକୁ, ଥମ୍ବନେଲ୍ ଫମନେଲ୍ ରେଡ଼ି କରିବା ପାଇଁ ଉଠେଇଛି। ଉଠିଲା ବେଳକୁ ଇଏ ଲେଖିଛି ଗ୍ରୁପରେ ଇଏ, ମୁଁ ମୁଣ୍ଡ ଖରାପ। ଆଉ ମୁଁ କ୍ଲିକ୍ କରିଦେଲା ବେଳକୁ ମୋ ଆଇଡି ଆସିଯାଉଛି। ତାପରେ ବସିକି ଟୋଟାଲ ଖେଳେଇଲି, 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 କେମିତି କ'ଣ ରିକଭର କରିବି, କ'ଣ କରିବି। ମାନେ ଯିଏ ବି ବ୍ୟାନ୍ କରିଥିଲା, ସେ ଗୋଟେ ଶସ୍ତା ବ୍ୟାନ୍ କରିଥିଲା, ମାନେ ବ୍ୟାନ୍ ନୁହଁ ତ ହ୍ୟାକ୍, ଗୋଟେ ଶସ୍ତା ହ୍ୟାକ୍ କରିଥିଲା।
ସିଏ ଯାହା ବି କରିଥିଲା, ମାନେ ଶସ୍ତା ଲୋକର
ତ ଯାହା ବି କରିଥିଲା, ଶସ୍ତା କାମ ହେଲା। ତ ଆମେ ଜାଣିଛୁ ବି, କିନ୍ତୁ ଆଉ କ'ଣ ଆଉ କହିବା, ଯାହା ହେଲା ହେଲା। ମୋ ଆଇଡି ତ ମୋତେ ମିଳିଗଲା, ଆଉ ମୁଁ ଆଉ କ'ଣ କରିବି? ଏଇଆ ହେଉଛି କଥା। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କ ସମସ୍ତଙ୍କର ବହୁତ ସପୋର୍ଟ ଥିଲା। ମାନେ ମୁଁ ଇଏ ଖୋଲୁ ଖୋଲୁ ସେକେଣ୍ଡ ଆଇଡି ମୋର 1000 ଫଲୋଅର୍ ହେଇଯାଇଥିଲେ। ତ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ହେଉଛି କଥା। ଆଉ ଦେବ ମୋତେ କହିଲା।
ସପୋର୍ଟ ଏମିତି ରଖିଥାଅ ହେଲା, ଯିଏ ଯାହା କରୁଛ କର, ସପୋର୍ଟ ରଖିଥାଅ। ଲୋକ ଜଳିବେ ହେଲା, ଲୋକ ମେନ୍ କଥା ହେଲା ଜଳିବେ।
ବାକି ଆପଣମାନଙ୍କ ସପୋର୍ଟ ହେଲେ ହେଲା।
ଆମେ ତ ଜଳିବାକୁ ଅଛୁ, ଆମେ ଜଳିବାକୁ ଅଛୁ, ଲୋକ ଜଳିବେ, ଆମେ ଜଳିବୁ, ବାସ୍।
ବାସ୍, ଆପଣମାନଙ୍କ ଖାଲି ସପୋର୍ଟ ଦରକାର, ଏଇଆ ହେଉଛି କଥା। ତ ଚାଲନ୍ତୁ ଯିବା ଘରକୁ। ଅବି ଆମ ଘର ପାଖରେ ଯେଉଁ ମନ୍ଦିର ଅଛି, ମୁଁ ସବୁବେଳେ ସେଇଠି ହିଁ ଦର୍ଶନ କରେ, ଆଉ ସେଇଠି ହିଁ ମହାଦୀପ ଉଠିଲା ପରେ ମୁଁ ମୋର ଘରେ ଆସି ଖିଆପିଆ କରେ। ତ ଅବିକା ଯାଉଛି ସେଇଠିକି, ଆପଣଙ୍କୁ ମନ୍ଦିରଟା ଖାଲି ଦେଖେଇଦେବି, ତାପରେ ଘରକୁ ଆସିବି, ଗୋଟେ ଲଙ୍ଗ ବ୍ରେକ୍, ଟିକେ ଶୋଇ ସାଇ ପଡ଼ିବି, ଉଠିବି, ମହାଦୀପ ଉଠିବ, ଖିଆପିଆ କରିବି, ତାପରେ ଯାଇ ଯାହା ଆଉ। କାରଣ ଅବିକା ମାନେ ମୁଁ ଯଦି ଚେଇଁଲି, ମୋତେ ଏମିତି ଭୋକ କରିବ, ମୁଁ କିଛି କରିପାରିବିନି, ସିଧା ଯାଇ ଶୋଇପଡ଼ିବି। ହଉ, ତୁ ଘରକୁ କଟ, ମୁଁ କଟିଲି ଆଉ।
10 years later.
Okay, ତ ସମୟ ବହୁତ ହେଇଗଲା, କିନ୍ତୁ ଆହୁରି ବହୁତ ସମୟ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଖାଇବି ମୁଁ ଆପଣଙ୍କୁ ଦେଖେଇବି, କ'ଣ କ'ଣ ଖାଇଲି ତାକୁ ଦେଖେଇବି। ତ ଅବିକା କଥା ହେଉଛି ମୁଭିର। ତ ଅବିକା ମୁଁ ଆପଣଙ୍କୁ ସୈତାନ ମୁଭି ରିଭ୍ୟୁ ଦେଉଛି। ତାପରେ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ସୈତାନ ଦେଖି ମୁଁ ତ ଆଜି ଦେଖିଲି, ତା ପୂର୍ବରୁ ମୋତେ ବହୁତ ସାରା ଭାଇମାନେ କହିଥିଲେ କି ଆର୍ଟିକଲ 370ରେ ମୋତେ ଗୋଟେ ରିଭ୍ୟୁ ଦିଅ। ତ ଆର୍ଟିକଲ 370 ମୁଁ ମଝିରେ ଦେଖିବାକୁ ବି ଯାଇଥିଲି, ସବୁ ଦେଖା ଦେଖି କରି ରେକର୍ଡ଼ କରି ସବୁ କରିକି ଆସିଛି, କିନ୍ତୁ ରିଭ୍ୟୁ ପକେଇ ପାରିଲିନି। କ'ଣ ପାଇଁ ନା ତା ପରେ ପରେ ଇନଷ୍ଟାଟା ବ୍ୟାନ୍ ହେଇଗଲା। ତ ମୋ ଇନଷ୍ଟା ଉପରେ ମୋ ମୁଣ୍ଡଟା ରହିଗଲା। ତାପରେ ଦୁଇ ତିନିଟା ବାହାଘର ପଡ଼ିଗଲା, ଏନଗେଜମେଣ୍ଟ ପଡ଼ିଗଲା, ତ ସେ ସବୁ ସହିତ ଆଉ କେଉଁଠି ମିକ୍ସ କରିବି, ତ ମୁଁ ଆଉ କିଛି ପକେଇ ପାରିଲି ନାହିଁ। କିନ୍ତୁ ଅବିକା ମୁଁ ଆପଣଙ୍କୁ ଅବିକା ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଆମ ସୈତାନ ରିଭ୍ୟୁ ରହିବ। ଆ ପରେ ମୁଁ ଯେଉଁ ଯାଇଥିଲି ଆର୍ଟିକଲ 370, ତାପରେ ତା ରିଭ୍ୟୁଟା ରହିଯିବ। ତ ଅବିକାର କଥା ହେଉଛି କି ଯେଉଁମାନେ ବି ସୈତାନ ଦେଖିବେ ବୋଲି ପ୍ଲାନ୍ କରୁଛନ୍ତି, ମାନେ ଆଖି ବୁଝନ୍ତୁ, ମୋ ଉପରେ ଭରସା ରଖନ୍ତୁ କି ଜେନାବାବୁ ଯାହା କହିବେ ଠିକ୍। ଆଖି ବୁଝି ଯାଆନ୍ତୁ, ସୈତାନ ଦେଖନ୍ତୁ। ଫିଲ୍ମଟା ବୋବାଲ ହେଇଛି, ମାନେ ଲିଟରାଲି ଟ୍ରେଲର ଯାହା, ଫିଲ୍ମ ଡିଟୋ ସେଇଆ। ମାନେ ଟ୍ରେଲରରେ ଆପଣଙ୍କୁ ଯେମିତି ଲାଗିବ ଗୁଜ୍ ବମ୍ସ, ମାନେ ଫିଲ୍ମ ସାରା କେବଳ ଗୁଜ୍ ବମ୍ସ, ମାନେ ଲୋମ ଟାଙ୍କୁରିଯିବ ଏଭଳିଆ ଜିନିଷ। ଆଉ ତାପରେ ଷ୍ଟୋରି ଏତେ ବଢ଼ିଆ କରିଛନ୍ତି, ମାନେ at a point of time, ମାନେ ଗୋଟେ ଟାଇମ୍ରେ ମାନେ ମୋତେ ଏମିତି ଲାଗିଲା, ମୁଁ କହିଲି ଗୋଟେ ଏତେ ଜିନିଷ ଗୋଟେ ସେ ଟୋକା ସହୁଛି, ଗୋଟେ କିଛି ତ ଗୋଟେ ଅଜୟ ଦେବଗନ ଅଛି ଫିଲ୍ମରେ, ମାନେ କିଛି ତ ଗୋଟେ ଦୃଶ୍ୟମ ମାଇଣ୍ଡ ଖେଳେଇବ ନା। ମାନେ ଦୃଶ୍ୟମ ଭଳିଆ ଫିଲ୍ମରେ ଆମେ ଅଜୟ ଦେବଗନ ଦେଖିଲା ପରେ ତା ପର ଫିଲ୍ମ ଗୁଡ଼ା ବି ଆମେ ସେଇଭଳିଆ ଏକ୍ସପେକ୍ଟ କରୁଛୁ। ମାନେ ମୁଁ କହିଲି ଗୋଟେ ଲୋକଟା ଏତେ ଏତେ ଟେନସନ୍ ହେଲାଣି, ସେ ଗୋଟେ ଦୃଶ୍ୟ ମାଇଣ୍ଡ କେତେବେଳେ ଖେଳେଇବ? ସେ ଗୋଟେ ଘୋ ଘା। ମାନେ ଆପଣ ଫିଲ୍ମ ଦେଖନ୍ତୁ, ଗୋଟେ ମିନିଟ୍ ବି ଆପଣ ବୋର୍ ହେବେନି। ଫିଲ୍ମ ବେଶୀ ବଡ଼ ନୁହଁ, ଛୋଟ ଫିଲ୍ମଟା, 2 ଘଣ୍ଟା 2 ଘଣ୍ଟା 5-10 ମିନିଟ୍, 15 ମିନିଟ୍ ଫିଲ୍ମଟା। କିନ୍ତୁ ଆପଣ ଦେଖନ୍ତୁ ଟୋଟାଲି ଆପଣ ମାନେ ଆଉ ଆର୍ ମାଧବନ ତ ଆକ୍ଟିଂ ଆପଣ ଜାଣିଥିବେ, ଆଉ ମାନେ ଅଲଗା ରକମର ଆକ୍ଟିଂ। ଆଉ ମାନେ ଦେଖନ୍ତୁ, ଫିଲ୍ମରେ ବହୁତ ସାରା, ମାନେ ସେମିତି କହିବାକୁ ଗଲେ ଫିଲ୍ମଟା ଟୋଟାଲି ଫିକ୍ସନାଲ, କିନ୍ତୁ ମାନେ ଟୋଟାଲି ଅନନ୍ୟାଚୁରାଲ, ଫିକ୍ସନାଲ ତ ଫିକ୍ସନାଲ, ଅନନ୍ୟାଚୁରାଲ। କିନ୍ତୁ ଏଇସବୁ ଜିନିଷ ହେଉଛି, ମାନେ କାଲା ଯାଦୁ ତ ଅଛି ହିଁ ଅଛି, ବ୍ଲାକ୍ ମ୍ୟାଜିକ୍ ତ ହୁଏ ହିଁ ହୁଏ, ଆପଣମାନେ ଜାଣିଥିବେ ସେଇଟା। ମାନେ ଆମେ ସିନା ବିଲିଭ୍ କରିବାନି, ଆମେ ସିନା ଭରସା କରିବାନି, କିନ୍ତୁ ସେ ଜିନିଷ ଅଛି, ଲୋକ କରୁଛନ୍ତି। ତ କାଇଣ୍ଡ ଅଫ୍ ସେଇଟା ଟିକେ ଅନନ୍ୟାଚୁରାଲ ଆପଣଙ୍କୁ ଲାଗିବ, କିନ୍ତୁ after all it's a film, ତ we can adjust a bit of unnatural things happening in a movie. ତ ଏଇଆ ହେଉଛି କଥା। ଆଉ ମୁଁ ତ କହୁଛି, ଆପଣ ଯାଇ ଦେଖନ୍ତୁ, ମୁଁ କିଛି ଷ୍ଟୋରି ରିଭିଲ୍ କରିବିନି। ଆଉ ଗୋଟାଏ କଥା, ଯେମିତି ଆମ ରାହୁଲ ବି କହିଲେ, ମୁଁ ବି କହୁଛି, ଯିଏ ଯାହା ଦେବ ଆପଣ ସେଇଟାକୁ ଖାଇବେ ନାହିଁ, ଖାଇଲା ମାନେ ବହୁତ ଅସୁବିଧା ହେଇଯିବ। ଯାଆନ୍ତୁ ଯାଆନ୍ତୁ, ସୈତାନ ଦେଖନ୍ତୁ, 200 ଟଙ୍କା ପଡ଼ୁ, 250 ଟଙ୍କା ପଡ଼ୁ, 400 ଟଙ୍କା ପଡ଼ୁ, ଫିଲ୍ମ ଯାଇ ଦେଖନ୍ତୁ, ମନ ଶାନ୍ତି ହେଇଯିବ। ତ ଅବିକା ମୁଁ ଯେଉଁ ଯାଇଥିଲି ଦେଖିବା ପାଇଁ ଆର୍ଟିକଲ 370, ତାର ରିଭ୍ୟୁ ଏଠି ରହିବ। ଆଗେ ଫିଲ୍ମର କିଛିଟା କ୍ଲିପ୍ସ ମୁଁ ଆପଣଙ୍କୁ ଦେଖେଇ ଦେଉଛି। କ୍ଲିପ୍ସ ଦେଖେଇବନି, ଫଟୋ ଦେଖେଇ ଦେଉଛି। ତାପରେ ଆର୍ଟିକଲ 370ର ରିଭ୍ୟୁ ଆଉ ଆମେ ର୍ୟାପ୍ କରିବା।
The next day.
ଚଲୋ ଆମେ PVR INOX. ଲୋକ ତ କେହି ନଥିବେ, କେହି ନାହାନ୍ତି ଭାଇ, କେହି ନାହାନ୍ତି, କେହି ନାହାନ୍ତି। ଆଇଲୁ। ଏଇଟା ମୁଁ ଯାହା ବି ହେଲେ ଆସିବି ଦେଖିବାକୁ। ଭାଇ, ଟ୍ରେଲର କ'ଣ ହେଇଛି, ମୁଣ୍ଡ ଖରାପ। ଅଧା ଦେଖିଛି, ଠିକ୍ ଠାକ୍ ଲାଗୁଛି, ବାକି ଦେଖିବା ଆଗକୁ କ'ଣ ହେଉଛି। କି ଭଳିଆ ମାନେ ବକଚୋଦି ସେ ଛୁଆ କରୁଛି। ତା ସାଙ୍ଗ ଟଏଲେଟ୍ କରୁଛି, ଇଏ ଉପରୁ ଆସିକି ତାର କିଏ ରେକର୍ଡ କରୁଛି। କ'ଣ ସେ ଚେକ୍ କରୁଥିଲା କେଜାଣି? କ'ଣ ଚେକ୍ କରୁଥିବ? ସେମ୍ ତ ଜିନିଷ, ଚେକ୍ କ'ଣ କରୁଥିବ? କମେଣ୍ଟରେ ଆପଣ ଜଣାନ୍ତୁ ସେ କ'ଣ ଚେକ୍ କରୁଥିଲା। ଫିଲ୍ମ ଦେଖା ଆମର ସରିଗଲା, ବାକି କଥାବାର୍ତ୍ତା ଘରେ ବସିକି ରିଭ୍ୟୁ ଦିଆହବ। ଆମେ ଆଇଲା ବେଳକୁ ଏଇଠି ଆମ ଗାଡ଼ି ଉପରେ ଥୁଆ ହେଇକି ଯାଇଛି। ତ ଡିଟେଲ୍ସ ଜମା ଦେଖେଇବିନି। ଏଇ ଆପଣ ଖାଇବା ରେଟ୍ ଦେଖନ୍ତୁ। ଅଯଥାରେ ମୁଁ କେତେ ପ୍ରମୋସନ୍ କରିବି? ଏଇଠି ଆମର ଥୋଇ ଦେଇ ଯାଇଛନ୍ତି। ଏହା ହେଉଛି କଥା। ଆଉ ଓକେ, ତ ସମୟ ହେଇଗଲାଣି ଖିଆପିଆ କରିବାର। ତ ଏଇଟା ସାରିଲା ପରେ ମୁଁ ଯାଇ ଖିଆପିଆ କରିଦେବି। ତ ଆଗରୁ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କହିଦେଉଛି। ଆଉ ମେନ୍ କଥା ହେଲା ଆର୍ଟିକଲ୍ 370। ଭାଇମାନେ ବହୁତ ମୋତେ କହିଥିଲେ କି ଯାଇ ଫିଲ୍ମ ଦେଖ, ଫିଲ୍ମ ଦେଖ, ଫିଲ୍ମ ଦେଖ। ମୁଁ ଆର୍ଟିକଲ୍ 370 ଅବିକା ପଢ଼ିଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଭିଟା ରିଅଲ୍ ଲାଇଫ୍ ଇଭେଣ୍ଟ, ବହୁତ ବଢ଼ିଆ ଲାଗିବ। ଦେଶଭକ୍ତି ଉପରେ ଫିଲ୍ମ, ଆପଣଙ୍କ ଲୋମ ଟାଙ୍କୁରିବା କଥା ଟାଙ୍କୁରିବ। ବହୁତ ସୁନ୍ଦର ଫିଲ୍ମଟା। ଆଉ ମାନେ ଆକ୍ଟିଂ ସମସ୍ତଙ୍କର ବହୁତ ଭଲ। ମାନେ ରିଅଲ୍ ଲାଇଫ୍ ଇଭେଣ୍ଟ ତ, ମାନେ ଆପଣଙ୍କୁ ପୁରା ଟଚ୍ଡ ଲାଗିବ। ମାନେ ଆପଣଙ୍କ ଆଖିରୁ ଯଦି ଲୁହ ନ ବାହାରିଛି ମୋତେ କହିବେ। ଗୋଟେ ଆଟ୍ ଅ ସିଚୁଏସନ୍, ଗୋଟେ point of time, at a point of time, ମାନେ ଆପଣଙ୍କୁ ଲାଗିବ କି ମାନେ କାହିଁକି ଏ ଜିନିଷ ହେଲା, ମାନେ କାହିଁକି ଏ ଜିନିଷ ହେଲା। ଆଉ ଆଜି ହେଉଛି ଶିବରାତ୍ରି, ଆପଣମାନେ ଜାଣିପାରୁଥିବେ। ଆଉ ସେ ଯେଉଁ ଇଭେଣ୍ଟଟା ହେଇଥିଲା, ଡେଟ୍ ଆଜି ନଥିଲା, କିନ୍ତୁ ସେଦିନ ଏଇଆ ଥିଲା। ଆଉ ବହୁତ ଦିନ ପୂର୍ବରୁ ସେ ଜିନିଷ ହେଇଥିଲା। ଆପଣଙ୍କୁ ଡିଟେଲ୍ସ କହିବିନି, ଆପଣମାନେ ନିଜେ ହିଁ ବୁଝିପାରୁଥିବେ ମୁଁ କେଉଁ ବିଷୟରେ କହିବାକୁ ଚାହୁଁଛି। ତ ଏଇଆ ହେଉଛି କଥା, ରିଅଲ୍ ଲାଇଫ୍ ଇଭେଣ୍ଟ ଉପରେ ଷ୍ଟୋରି ଆର୍ଟିକଲ୍ 370। ଯାହା ବି ହେଲେ ଦେଖିବେ, ଆଉ ମାନେ ଗୋଟେ ଜୋସ୍ର ସହିତ ଆପଣ ସେ ଜିନିଷଟା ଦେଖିପାରିବେ। ମୋଦିଜୀ ଅଛନ୍ତି ତା ଦେହରେ, ମୋଟା ଭାଇ ଅଛନ୍ତି ତା ଦେହରେ, ଅପୋଜିସନର ସବୁ ଲୋକ ଅଛନ୍ତି। ମାନେ ଅଲଗା ପ୍ରକାର ଫିଲ୍ମଟା ଅଛି। ମାନେ ଆପଣଙ୍କୁ ମଜା ବି ଲାଗିବ, କାନ୍ଦ ବି ଲାଗିବ, ହ୍ୟୁମରସ୍ ରିଅଲ୍ ଲାଇଫ୍ ଇଭେଣ୍ଟ। ଏଇଆ ହେଉଛି କଥା। ତାପରେ କଥା ହେଉଛି, ଯେମିତିକି ମୁଁ କହିଲି, ମୋ ଆଇଡି ବ୍ୟାନ୍ ହେଇଯାଇଥିଲା, କିନ୍ତୁ ଠାକୁରଙ୍କ ଦୟା, ମହାପ୍ରଭୁଙ୍କ ଦୟା କି ମୋ ଆଇଡି ପୁଣି ବାପସ ଆସିଗଲା, ଯାହା ପାଇଁ ବହୁତ ବହୁତ ଧନ୍ୟବାଦ ମୁଁ ଭଗବାନଙ୍କୁ ଦେବି। ଆଉ ନିଜେ ତ ମୁଁ କିଛି ବି କରୁନି, ମୁଁ ବାସ୍ ମୋତେ ଦେବ କହିଲା, ଦେଖ କ'ଣ ହେଇଛି, ଆଇଡି ଆସିଗଲା, ତୁ ଇଏ କର। ମୁଁ ସେଠୁ 15 ମିନିଟ୍ରେ ଗୋଟେ ଖେଳା ଖେଳି କରି 20 ମିନିଟ୍ ଭିତରେ ମୋ ଆଇଡି ଆସିଗଲା। ମେନ୍ କଥା ହେଉଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସବୁ ଭାଇ ଭଉଣୀମାନଙ୍କୁ, ସବୁ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ, ଟୋଟାଲ ଜେନା ବାବୁ ଫନି ବ୍ଲଗର ଫ୍ୟାମିଲିକୁ ବହୁତ ବହୁତ ଧନ୍ୟବାଦ କି ମୁଁ କହୁ କହୁ 1000 ଲୋକ ମୋର ଆର ଆଇଡ଼ିକୁ ଫଲୋ କରିଦେଇଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହଁ। ମୁଁ ସବୁବେଳେ କୁହେ, ମୁଁ ମାନେ ଅଲଗା ଲୋକଙ୍କ ଭଳିଆ ନୁହଁ, ମୁଁ ସବୁ ତାଡ଼ି ପକେଇଛି, ମୁଁ ସବୁ ଇଏ କରିଦେଇଛି, ସେମିତି କେବେ ବି ମୁଁ କହିନି। ଆପଣମାନେ ଥିଲେ ମୁଁ, ଆପଣମାନେ ନହେଲେ ମୁଁ କିଛି ବି କରିପାରିବିନି। ତ ଏଇ ହେଉଛି ଟୋଟାଲ ଉପରେ କଥା। ବହୁତ ବହୁତ ଧନ୍ୟବାଦ। ଆଉ ସେ ଆଇଡି ଯେହେତୁ ଆପଣମାନେ 1000 ଲୋକ ମୋତେ ସପୋର୍ଟ କରିଥିଲେ, ତ ସେଥିପାଇଁ ସେ ଆଇଡି ନାଁ ମୁଁ ଚେଞ୍ଜ କରିଦେଇଛି ଜେନାବୁ ବ୍ଲଗ୍ସ ନାଁରେ। ଆଉ ଅବିକା ଯେଉଁ ମୋ ମେନ୍ ଆଇଡି, ଯେଉଁଟାକି ହେଉଛି ଦ ଫନି ବ୍ଲଗର, ସେଇଟା ଅପସନାଲ୍ ମାନେ ଫଙ୍କସନାଲ୍ ଅଛି। ତ ଏବେ ଫନି ବ୍ଲଗରରେ ବି ଆସିବ, ଜେନାବୁ ବ୍ଲଗ୍ସରେ ବି ଆସିବ। ଇନଷ୍ଟାଗ୍ରାମରେ ଯଦି ଆପଣ ଚାହିଁବେ, ମୋତେ ଫଲୋ କରିପାରିବେ। ତ କିଏ ଗୋଟେ ମୋତେ ଫୋନ୍ ମାରୁଛି, ଗୋଟେ ପରେ ଦେଖିଦେବି। ତ ଏଇ ହେଉଛି ଟୋଟାଲ ଉପରେ କଥା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ। ଅବିକା ଯାଉଛି ମୁଁ ଖାଇବାକୁ, ମହାଦୀପ ଉଠି ସାରିବଣି। ଚାଲନ୍ତୁ ଯିବା ଖାଇବା। ଆଉ ତ ମୁଁ ଭାବିଲି ଆଟଲିଷ୍ଟ ହେଇଯିବ 12ଟା ଭଳିଆ, କିନ୍ତୁ ଅବିକା ଏତିକି ଟାଇମ୍ରୁ ହିଁ ଆମର ମହାଦୀପ ଲିଙ୍ଗରାଜରେ ଉଠି ସାରିଲାଣି। ତ ଚାଲନ୍ତୁ ଯିବା, ଫାଇନାଲି ଶାଗୁ ଟିକେ ଖାଇବା, ଏଡ଼ିଟ୍ କରିବା, ଶୋଇବା। କେଉଁମାନେ ମୋ ଭଳିଆ ଫାଷ୍ଟ କେଉଁମାନେ କରିଥିଲେ ଆଉ କେଉଁମାନେ ପୁରା ମନ୍ଦିରରେ ଯାଇକି ବସିକି କରିଥିଲେ, ପ୍ଲିଜ୍ କମେଣ୍ଟ କରିକି ଜଣେଇଦେବେ। ଫାଷ୍ଟ କରିଛନ୍ତି କି ନାହିଁ ବି ଜଣେଇବେ। ତ ଏଇଟା ହେଉଛି ମୋ ସ୍ୱର୍ଗୀୟ ଖାଦ୍ୟ, ଯେଉଁଟାକି ହେଉଛି କଦଳୀ, ଛେନା ଫେନା ପଡ଼ି ଶାଗୁ ପୁରା ରେଡ଼ି।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।